ଅସୁରଗଡ ଲୋକ ମହୋତ୍ସବର ଚତୁର୍ଥ ସନ୍ଧ୍ୟା, ଘୋଡ଼ା ନାଚ,ଓ ନୃତ୍ୟରେ ଝୁମିଲେ ଦର୍ଶକ। କଣ୍ଟାମାଳ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ଗତ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମନମୁଣ୍ଡା ତେଲ ନଦୀ କୂଳରେ ଅସୁରଗଡ ଲୋକ ମହୋତ୍ସବ ହୋଇଚାଲିଛି। ଆଜି ଚତୁର୍ଥ ଦିନରେ ଦିନବେଳା ଝିଅମାନଙ୍କ ମଧ୍ୟରେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ପାଖାପାଖି 50 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଅନନ୍ୟା ମଲ୍ଲିକ, ଦ୍ୱିତୀୟ ସ୍ଥାନ ନମ୍ରତା ମେହେର, ତୃତୀୟ ସ୍ଥାନ ଶ୍ରୀୟଂଶ୍ରୀ ପାତ୍ର। ସାଂସ୍କୃତିକ ସଭାରେ ଯୋଗ ଦେଇଥିଲେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ସମ୍ମାନିତ ଅତିଥି ଭାବେ ମହିଧର ରଣା, ପୂର୍ବତନ ବିଧାୟକ କଣ୍ଟାମାଳ, ଓଡ଼ିଶା ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, ପଦ୍ମାଳୟା ପ୍ରଧାନ, ସଦସ୍ୟ ଜିଲ୍ଲା ପରିଷଦ କଣ୍ଟାମାଳ, ସଭାପତି ଆଶିଷ କୁମାର ସାହୁ ଉପସ୍ଥିତ ରହି ଅଞ୍ଚଳର କଳା ଓ ସଂସ୍କୃତି ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ବୈଦେହୀ କଳା ପରିଷଦ ଘୋଡ଼ା ନାଚ ପୁରୀ, ମା ମାହେଶ୍ୱରୀ କଳା ପରିଷଦ ଭାଲେର, ସିନେ ତାରକା ଅଙ୍କିତା ଦାସ ଓ ସୁନାମଧନ୍ୟ ଗାୟକାର ଆଶିଷ କୁମ୍ଭାର ଓ ଅମର ଦାସ ନାଚ ଗୀତ ଦର୍ଶକଙ୍କ ମନ ମୋହିଥିଲେ। ମହୋତ୍ସବ ଚତୁର୍ଥ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଦେଖିବାକୁ ମିଳିଥିଲେ। କଣ୍ଟାମାଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।